ନବୀନ ବାବୁ ମହିଳାଙ୍କୁ ନ୍ୟାୟ ତ ଦିଅ। ବାରମ୍ବାର ମହିଳାଙ୍କୁ ଧୋକା, ମହିଳାଙ୍କୁ ଯୋଜନା ନେଇ ପ୍ରଚାର ବହୁତ, କିନ୍ତୁ ବାସ୍ତବରେ କଲବଲ କାହିଁକି? ନିର୍ଯାତନା ଓ ବ୍ୟଭିଚାର ବିରୁଦ୍ଧରେ ତ ନ୍ୟାୟ ପ୍ରଦାନ କରନ୍ତୁ। ନ୍ୟାୟ ତ ଦେଉନା, ଅନ୍ୟପଟେ କାହିଁକି ସୁରକ୍ଷା ଦେଉଛ? ଆପଣଙ୍କ ନେତା ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ଅନ୍ତରଙ୍ଗ ବୋଲି ଅଭିଯୋଗ ରଖିବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସାଇ ରଖାଇଲା ପୋଲିସ। ଖବର ମୁତାବକ, ଓଡ଼ଙ୍ଗା ଥାନା ଗିରିଡିପଲ୍ଲୀ ଗ୍ରାମର ବିବାହିତ ମହିଳାଙ୍କ ଘରେ ପଶି ତାଙ୍କୁ ଜଣେ ଯୁବକ ଦୁର୍ବ୍ୟବହାର ସହିତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି।
ଗୋଟା ମିଳେ, ବତୁରି ନଥାଏ, ସେଠି କ'ଣ ନ୍ୟାୟ ମିଳିବ? ଗୋଟେ ନାରୀର ବଳାତ୍କାର ହେଲା ପରେ, ତା ସହିତ ଦୁଷ୍କର୍ମ ହେଲା ପରେ, ସେଟା ଚିନ୍ତା କରିବାର ବିଷୟ। ବର୍ତ୍ତମାନ ଏ ମାର ଯଦି କିଛି ବି ହୁଏ, ତା ପାଇଁ ଏ ସରକାର ଦାୟୀ। ଏଠି କେବଳ ଗୁଣ୍ଡାରାଜ ଚାଲିଛି ବର୍ତ୍ତମାନ, ଭ୍ରଷ୍ଟାଚାର ଆଉ ଗୁଣ୍ଡାରାଜ ଚାଲିଛି। ଡରେଇ ଧମକେଇକି ଲୋକଙ୍କୁ ଭୋଟ ନିଆହେଉଛି, ଡରେଇ ଧମକେଇକି ଲୋକଙ୍କୁ ରେପ୍ କରାଯାଉଛି ଆଉ ତାଙ୍କୁ ଧମକ ଦିଆଯାଉଛି, ସ୍ୱାମୀକୁ ଦାଦନ ଖଟେଇବେ ଏବଂ ସ୍ତ୍ରୀକୁ ଏଠି ବଳାତ୍କାର କରିବେ। ଏହା ହିଁ ଶାସନ ଚାଲିଛି।
ଅଭିଯୋଗ ପୁଣି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ। ଦୁଷ୍କର୍ମ ପରେ ଅସହାୟ ମହିଳା ଜଣକ ପୋଲିସ ପାଖକୁ ଅଭିଯୋଗ ନେଇ ଯାଇଥିଲେ ମଧ୍ୟ ପୋଲିସ ସହଯୋଗ ପରିବର୍ତ୍ତେ ଦେଇଥିଲା ପ୍ରତ୍ୟୁତ୍ତର। ପରେ ନୟାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ହସ୍ତକ୍ଷେପ ପରେ ପୋଲିସ ରଖିଥିଲା ଅଭିଯୋଗ।
9 दिन पहले ये औरत आई थी अपना कंप्लेन लेके थाना में। पूरा दिन इंतज़ार करने के बाद उनका एफआईआर एक्सेप्ट किया नहीं जा रहा था। हमारा एसपी को रिक्वेस्ट करने के बाद में उनका एफआईआर दर्ज हुआ लेट इवनिंग में। उसके बाद मेडिकल चेकअप नेक्स्ट डे तक नहीं हुआ। उसको भी हम प्रेशराइज करके उनका मेडिकल चेकअप हुआ।
କିନ୍ତୁ ଡାକ୍ତରୀ ମାଇନା କରିବାକୁ ଭୁଲିଗଲା ପୋଲିସ। ବାଧ୍ୟ ହୋଇ ପୋଲିସ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା ଓ ସ୍ଥାନୀୟ ବାସିନ୍ଦା। ଦୋଷୀକୁ ତ ଧରିବାରେ ପୋଲିସ ବିଫଳ, ଅଭିଯୋଗ କାଳେ ନୟାଗଡ଼ ବିଧାୟକ ଅରୁଣ ସାହୁ ତାଙ୍କୁ ସୁରକ୍ଷା ଯୋଗାଉଛନ୍ତି। ସେଥିପାଇଁ ଆଜି ଶତାଧିକ ବିଜେପି କର୍ମୀ ଥାନା ସମ୍ମୁଖରେ ଧାରଣା ଦେବା ସହ ନେତାଙ୍କ ଚାପରେ ନପଡ଼ି ଦୋଷୀଙ୍କୁ ଧରିବା ସହ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ନୟାଗଡ଼ ନିର୍ବାଚନର ଇଏ ହେଉଛି ଆଦର୍ଶ ଥାନା। ଏ ଆଦର୍ଶ ଥାନାରେ 11/4/2024 ତାରିଖ ଦିନ ଅଶାନ୍ତି ପ୍ରଧାନ ନାମକ ଜଣେ ଧର୍ଷିତା, ଯିଏକି ସେଇ ପଞ୍ଚାୟତର ଗିରିପଲ୍ଲୀ ପଞ୍ଚାୟତର ପୂର୍ବତନ ସରପଞ୍ଚ, ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି ବର୍ତ୍ତମାନ ସରପଞ୍ଚ, ତାଙ୍କ ସ୍ୱାମୀ ଏଇ ଅଶାନ୍ତି ପ୍ରଧାନଙ୍କୁ ଧର୍ଷଣ କରିଥିଲେ 11/4/2024 ତାରିଖ ଦିନ। ପରବର୍ତ୍ତୀ ମୁହୂର୍ତ୍ତରେ ସଦର ଏଇ ଆଦର୍ଶ ଥାନା ଓଡ଼ଗାଁକୁ ସେ ଆସିଥିଲେ ଏଫଆଇଆର୍ ଦେବା ପାଇଁ। ପୋଲିସ ଏଫଆଇଆର୍ ତାର ନ ରଖି ତାକୁ କେମିତି ଦବାଇ ଦେବା ପାଇଁ ପ୍ରୟାସ ଜାରି ରଖିଥିଲା। ତାର ଡାକ୍ତରୀ ମାଇନା କଥା କୁହାଯାଉ, ଏଫଆଇଆର୍ ଉପରେ ଇନଭେଷ୍ଟିଗେସନ୍ କଥା କୁହାଯାଉ, ସେଇଟା ନ କରି ତାକୁ ଧମକ ଚମକ ସହିତ କେମିତି ରଫା ଦଫା କରାଯିବ, ତା ନାଁରେ କେମିତି ଓଲଟି କେସ୍ କରାଯିବ, ସେଇ ଉପରେ ପୋଲିସ ପୁରା ଲାଗିଗଲା।
ନୟାଗଡ଼ରୁ ପ୍ରଦୀପ ଜାନିଙ୍କ ରିପୋର୍ଟ, ଦ କୁଇଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.